କେତେ ଦିନ ହେଲାଣି? 3 ମାସ ପାର ହେଇଥିବ। ରିଚାର୍ଜ ନାହିଁ, ରିଚାର୍ଜ କରିଦବା।
ହୁଁ।
ନମସ୍କାର, କୁହନ୍ତୁ।
ଆଉ ଆପଣଙ୍କ ନାଁଟା?
ପ୍ରଫୁଲ୍ଲ ସାହୁ।
ଆଚ୍ଛା, କେତେ ଦିନ ହେଲାଣି ଆପଣ ବେପାର କଲେଣି ଏଠି?
15-16 ବର୍ଷ ହେଇଗଲାଣି।
ଆଚ୍ଛା, କେମିତି କ'ଣ ଷ୍ଟାର୍ଟ କରିଥିଲେ?
ଷ୍ଟାର୍ଟ ଆଗେ ଅଳ୍ପ ଅଳ୍ପ ଆଣୁଥିଲି, ବ୍ରିଜ୍ ପାଖରେ ଛିଡ଼ା ହେଉଥିଲି, ଏଇ ମାର୍କେଟରେ, ଏଇ ଖନ୍ତାପଡ଼ା ମାର୍କେଟରେ ମୋର ରହିଛି ସବୁବେଳେ। ଆଉ
ଆଚ୍ଛା ଆଚ୍ଛା, ଦହିବରା।
ଏଟାର ଡାଇବେଟିସ୍ଙ୍କ ପାଇଁ ମଟର ତରକାରୀ।
ଆଚ୍ଛା, ବଢ଼ିଆ। ଡାଇବେଟିସ୍ଙ୍କ ପାଇଁ ବି ରଖୁଛନ୍ତି ନାଇଁ କି?
ହଁ, ଏଟା ହେଉଛି ଆଳୁ ମଟର ଯିଏ ମିଶେଇକି ଖାଇପାରିବ।
ଆଚ୍ଛା। ଆଚ୍ଛା। ଆଚ୍ଛା।
ଆଉ ଇଏ ଝୁଡ଼ି ଭଜା ରହିଲା।
ହଁ, ଆଉ ମସଲା କ'ଣ ଆପଣ ୟୁଜ୍ କରୁଛନ୍ତି?
ଏଟା ହେଉଛି ମସଲା ପାଣି।
ହଁ।
ଆଉ ଏଟା ଜିରା ପାଉଡ଼ର, ଏଟା ବିଟ୍ ଲୁଣ, ଆଉ ପିଆଜ, ଗାଜର, କାକୁଡ଼ି, ଧନିଆ ପତ୍ର ଇଏ ସବୁ ମିଶା ହୁଏ।
ଆଚ୍ଛା, ଆଉ କେତେ କ'ଣ ପ୍ରାଇସ୍ ଅଛି ଆପଣଙ୍କର?
ଆଉ ମୋର ବେଶୀ ନୁହେଁ, 20 ଟଙ୍କା।
ଯାହା ହଉ, ମାନେ ଏତେ ମାନେ ଦାମିକିଆ ଯୁଗରେ ବି ଆପଣ 20 ଟଙ୍କାରେ ଦେଉଛନ୍ତି।
20 ଟଙ୍କାରେ ଚାଲିଛି। ଆଗରୁ 10 ଟଙ୍କା ଥିଲା, ଲକଡାଉନ୍ ପରେ 20 ଟଙ୍କା ହେଇଛି।
ବାହାରେ ତ ବହୁତ।
ଆଉ
ଆଚ୍ଛା।
ସେତେବେଳେ ପ୍ରାୟ 10 ଟଙ୍କା ଲେଖା ଥିଲା, 10 ଟଙ୍କା 5 ଟଙ୍କା ପ୍ଲେଟ୍ ଥିଲା।
ହଁ, ଏବେ ଯେହେତୁ ମହଙ୍ଗା ହେଇଗଲାଣି ତ।
ହଁ, ଜିନିଷ ରେଟ୍ ବଢ଼ିଗଲାଣି ସବୁ, ତେଲ ଫେଲ ସବୁ ରେଟ୍ ବଢ଼ି ହେଉଛି। ଆଉ ମୁଁ 8ଟାରେ ଆସେ, ମୁଁ 1, 1:30 ବେପାର ସରିଲେ ପଳେଇଯାଏ।
କେତେବେଳେ ଆସୁଛନ୍ତି ଏଠିକି ଆପଣ?
ଆଉ ସକାଳ 8ଟା।
ଆଚ୍ଛା, 8ଟାରୁ ଆଉ।
ଯିବା ଟାଇମ୍ଟା ଠିକ୍ ନାହିଁ, ଆସିବାଟା 8ଟା। ଆଉ ଫଟୋ ଉଠିକି
କାଳିଆ ନା?
ଆମ ଏଇ ଲିପୁ ନନାର ଛୁଆ ଯେ କ୍ଷୀର ଦେଇଦିଏ, ସିଏ ପୁରା ଦେଲା କ୍ଷୀର ଦେଇକି ମୋତେ ଦେଖାଉଲା ଦିନେ।
ତାକୁ ପୋଡ଼ି ଦେଇଛନ୍ତି। ହଁ, ସେ ପୋଡ଼ି ଦେଇଛନ୍ତି, ମୁଣ୍ଡଟାକୁ ନିଆଁ ଲଗେଇ ଦେଇଛନ୍ତି।
ଆରେ ଭାଇ, ସେଟା ମଣିଷ ମୁଣ୍ଡ ନୁହେଁ।
ମଣିଷ ମୁଣ୍ଡ ଆଉ ଇଏ ମୁଣ୍ଡ ଜଣା ପଡ଼ିବ ନା।
ତମେ ଗୋଟେ ମଣିଷ ମୁଣ୍ଡ ଆଉ ହାତ।
ଆରେ ଗୋଟେ ଲୋକଟା କହୁଛୁ, ମୁଁ ଷଣ୍ଢକୁ ଦେଖିଛି, ସିଏ ଆମ ଘର ଭିତରକୁ ଆସିଛି, ପୁରା ରକ୍ତ ହେଇଥିଲା ସିଏ, ବୁଝିପାରୁଛ ନା?
ଖାଲି ମୁଣ୍ଡଟା ପଡ଼ିବ, ଷେଣ୍ଢଟା କେଇଠି ଗଲା?
ମଣିଷ ମୁଣ୍ଡଟା ଗୋଲ, ତା ଷେଣ୍ଢ ମୁଣ୍ଡଟା ହେଲା ଲମ୍ବା। ଏଟା ଗୋଲଟା ଦେଖା ହଉଛି।
କୋଉଦିନ ପୋଡି ଦେଇଛନ୍ତି।
ବୁଡ଼ି ଦେନେ ବି ତା ହାଡ଼ ଗୁଡାକ ତ ପଡ଼ିବନି।
କୋଉଠି କଣ ଟଙ୍କା 2 ଟଙ୍କା କଲା, ମୁଁ ସେଇବାଟେ ଆସୁନି, ଜାଣିପାରିଲିନି।
ସେଇ ଯେଉଁ ଆମର ବେତଗଡ଼ିଆ ରାସ୍ତା ଯେଉଁ ନା ତଳେ, ସେଇ ରାସ୍ତାର ବ୍ରିଜ୍ ତଳେ।
ହଁ ହଁ।
ମୁଣ୍ଡ ଯଦି ହେଇଥାନ୍ତା କେବେ କେସ୍ ହାଇଲାଇଟ୍ ହେଇଥାନ୍ତା।
ତା ନୂଆପଡ଼ା।
ଏବେ ସକାଳୁ
ନୂଆପଡ଼ା ଗେଟ୍।
ଖେଳିବା ଆଉ ଟାଇମ୍ ଆସିବ।
ଏଇ କେସ୍ 17, ଏଇ କଥା ଯଦି
ଆଜି ନାତି ଫାତି କେହି ଆସିନାହାନ୍ତି କି?
ନା,
17 ହେଇଥିବ ଭାଇ।
ମାଡ଼ ହେଇଛି ଏଠି।
ମାଡ଼ ହେଇଛି।
ହୁଁ। ବାଲି ଗଦାରେ ଯାଇ ଖେଳୁଥିଲେ, ଗୋଟା ଧୂଳି ବାଲି ହେଇକି ରାତିର ସାରା ଶୋଇଲା ବେଳେ ମୋତେ ହଇରାଣ କରୁଛନ୍ତି।
ହଁ,
ତାକୁ ଜଣକୁ ପିଟିଛି, ଆଉ ଜଣକୁ ପିଟିଛି, ଦି ଜଣକୁ ଦି ଚାପୁଡ଼ା ବସେଇ ଧୀରକିନା ଗାଧେଇକି ପଖାଳ ଖାଉଥିଲେ।
ଅଲଗା ରକମ ଖରାଟା କରୁଛୁ ନା।
ପାଣି ଖରା ଟିକେ କାଟିବ। ସକାଳୁ ମେଘ କରିଦେଲା ଜଣକାର ଯେନ ବର୍ଷା ହବ।
ହୁଁ।
ତମ ଲଙ୍କା ନୁହେଁ ପରା?
ନା।
ତୁ କେତେବେଳେ ପଳେଇ ଆଇଲୁଣି? ଏଇ ତୁ
ସେ କହିଛନ୍ତି, ତାକୁ ପଚାରିଲା ବେଳେ ସେ ମତେ କହିଦେଲା ଅଲଗା।
ବାସ୍ନାଟା, କଞ୍ଚା ଲଙ୍କା ଦଳାର ତା ବାସ୍ନାଟା
ମୁଁ ସେଟା ବିକ୍ରି କରିଦେଇଛି, ସେଟା ଧରିନି, ସେଟା ଗରମ ଅଛି।
ମୁଁ କହିବି ସେ କଥା, ମୁଁ ଦଉଛି ତ, ମୁଁ ଯେତେଟା ଫୋନ୍ ନେଲିଣି ସେଇ ଗୋଟେ ଶାନ୍ତିର ଗେମ୍ ଖେଳିଛି କଣ। ଏଇଟା ଯୋଉ ପାଣିର ଏଇଟା ଯୋଉ କିଣିଛି, ସେଇଥିପାଇଁ ଅଧିକା ଗରମ ହେଲା।
ବର୍ଷେ ପାରିଯିବ ଆଉ।
ହୁଁ, କେମିତି କ'ଣ ଟେଷ୍ଟ ଅଛି?
ଭଲ, ଏକ ନମ୍ବର ଅଛି ଖନ୍ତାପଡ଼ା ମାର୍କେଟରେ।
ବଢ଼ିଆ ଅଛି। ଆଚ୍ଛା।
ମୁଁ ଏଠି କିଛି ବର୍ଷରୁ ଖାଇଲିଣି, ବାବା ଭାଇଙ୍କର ବହୁତ ବର୍ଷରୁ ଦୋକାନ ହେଇଛି ଏଇଟା।
ଆଚ୍ଛା, ବଢ଼ିଆ ଲାଗୁଛି ନାଇଁ କି?
ଆଜ୍ଞା, ବହୁତ ଟେଷ୍ଟ।
ଆଚ୍ଛା।
ଏଠି ତ ଏମିତି ବାବା ଭାଇ ନାଁ, ସିଏ ତ ଫେମସ୍।
ଆଚ୍ଛା।
ଲୋକ ତା ନାଁ ଶୁଣିଲେ ହିଁ ଏଠିକି ଆସନ୍ତି।
ତାମାନେ ଖନ୍ତାପଡ଼ାରେ ଗୋଟେ ଫେମସ୍ ଜାଗା କହିଲେ ଚଳିବ ଆଉ ନାଇଁ କି?
ହଁ।
ଆଚ୍ଛା, ହଉ, ଧନ୍ୟବାଦ।
ସେଟା ଦିଦି ଟିକେ।